ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ଖୁସି ଖବର। ଆଜି ସେପ୍ଟେମ୍ବର 17 ତାରିଖ। ତ ମୋଦିଜୀଙ୍କ ଜନ୍ମଦିନରେ ମହିଳାମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ଶ୍ରୀ ମୋଦିଜୀ ଭୁବନେଶ୍ୱର ଠାରେ। ତ ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ ଆଉ ବ୍ୟସ୍ତ ହେଉଥିଲେ ଯେ ମୋ ଟଙ୍କା ଆସିବ କି ନାହିଁ, କାହା କାହା ଆକାଉଣ୍ଟକୁ 1 ଟଙ୍କା ମଧ୍ୟ ଯାଇଥିଲା ଆଉ କାହା କାହା ଆକାଉଣ୍ଟକୁ ପଇସା ଯାଇ ମଧ୍ୟ ନଥିଲା, ତ କିଛି ବ୍ୟସ୍ତ ହେବା ନାହିଁ। ଯଦି ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ ଅଛି, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନିହାତି। ପ୍ରଥମ କିସ୍ତି 5000 ଟଙ୍କା, ଯାହାକି 4999 ଟଙ୍କା ଆସୁଛି। ତ ଆଜି କେତେ ଜଣଙ୍କର ମହିଳା ମାନଙ୍କର ଆକାଉଣ୍ଟକୁ ସିଧା ଡାଇରେକ୍ଟ ଟଙ୍କା ଆସିଛି ଆଉ ମେସେଜ ମଧ୍ୟ ଆସିଛି। ଆଉ ଯେଉଁମାନଙ୍କ ମେସେଜ ବି ଆସେ ନାହିଁ ବ୍ୟାଙ୍କକୁ, ତ ସେମାନେ କେମିତି ଚେକ୍ କରିବେ? ତ ଆଧାର ନମ୍ବରର ଷ୍ଟାଟସ୍ ଦେଖି ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ତା କେବଳ ଆଧାର ଲିଙ୍କ ଥିବା ଦରକାର। ତ ଚେକ୍ କରିବା ପାଇଁ ଆପଣ ଯେମିତିକି ଚାରିଟା ପାଞ୍ଚଟା ଆକାଉଣ୍ଟ ଖୋଲିଥାନ୍ତି ଗୋଟିଏ ଆଧାର ନମ୍ବର ଦେଇ, ତ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଟଙ୍କା, ସୁଭଦ୍ରା ଟଙ୍କା ଆସିଛି, କେମିତି ଚେକ୍ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ସେସବୁ ଡିଟେଲ୍ସରେ ମୁଁ ଜଣାଇବି ଯେ କେମିତି ଚେକ୍ କରିବେ ଆପଣଙ୍କ ସୁଭଦ୍ରା ଟଙ୍କା କେଉଁ ଆକାଉଣ୍ଟକୁ ଆସିଛି। ଜୟ ଜଗନ୍ନାଥ, welcome କରୁଛି ବୌଦ୍ଧିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ନିହାତି ପ୍ରେସ୍ କରିବେ। ତେବେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ନମ୍ବର ଲିଙ୍କ ଅଛି ଜାଣିବା ପାଇଁ ପ୍ରଥମେ ଗୁଗଲରେ ଚେକିଂ କରିପାରିବେ। ଆଉ କେଉଁ ଆକାଉଣ୍ଟକୁ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଛି ଡିବିଟି ମାଧ୍ୟମରେ, ତାହା କେମିତି ଚେକ୍ କରିବେ? ଚେକ୍ କରିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ପ୍ରଥମେ ତ ଆପଣଙ୍କ ମୋବାଇଲକୁ ଯାଇ ଗୁଗଲକୁ ଓପନ୍ କରନ୍ତୁ। ଗୁଗଲ ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ, ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଲେଖି ଏଠି ସର୍ଚ୍ଚ କରିବେ। ତ ସରି, ବ୍ୟାଙ୍କ ସିଡିଂ ଷ୍ଟାଟସ୍ ଲେଖି ସର୍ଚ୍ଚ କରିବେ। ତାପରେ ୱେବସାଇଟ୍ ଓପନ୍ ହୋଇଯାଇଛି, ଯାହାକି ଏଟା ଆଧାର ଗଭର୍ଣ୍ଣମେଣ୍ଟର website. Check bank account Aadhaar link, Aadhaar UIDAI। ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ପ୍ରଥମ ଲିଙ୍କରେ କ୍ଲିକ୍ କରିବା ପରେ ସାଇଟ୍ଟି ଓପନ୍ ହେଇଯାଇଥିବ, ଯାହା ପାଇଁ ଏହିଭଳି ଅପସନ୍ କ୍ରିଏଟ୍ ହୋଇଯିବ, ଯାହାକି ଅଛି ପ୍ରଥମେ document update, download Aadhaar, lock unlock Aadhaar। ତାପରେ ଦେଖନ୍ତୁ, 6 ନମ୍ବରରେ ଅଛି, 7 ନମ୍ବରରେ ବ୍ୟାଙ୍କ ସିଡିଂ ଷ୍ଟାଟସ୍। ଆମକୁ ଆମ କେଉଁ ଆକାଉଣ୍ଟରେ ଆଧାର ଲିଙ୍କ ଅଛି ଏବଂ ଡିବିଟି କେଉଁ ଆକାଉଣ୍ଟ ଡିବିଟି ସିଷ୍ଟମ ହେଇଛି ଜାଣିବା ପାଇଁ ଚାହୁଁଥିଲେ ଆମେ ବ୍ୟାଙ୍କ ସିଡିଂ ଷ୍ଟାଟସକୁ ଯିବା। ବ୍ୟାଙ୍କ ସିଡିଂ ଷ୍ଟାଟସକୁ ଗଲେ ଏଠି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆଉ ଲଗ୍ଇନ୍ ଟୁ ଆଧାର ଏହା OTP ଏଠି ଏଣ୍ଟର କରୁଛି। ତ ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଉ ସେଇ ନମ୍ବରକୁ ଏକ OTP ଯିବ। ତାପରେ ଆଧାର ନମ୍ବର ଆଉ ସେଇ କ୍ୟାପଚା କୋଡ ସିଲେକ୍ଟ କରିକି ଲଗ୍ଇନ୍ OTP କଲା ପରେ ହିଁ ଯାହା ଜାଣିପାରିବେ। ଯଦି ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ନେଇ, ତାହେଲେ ଜାଣିପାରିବେନି। ତ ମୁଁ ପ୍ରଥମେ ଆଧାର ନମ୍ବରଟି ଏଣ୍ଟର କରିନେଉଛି। ଆଧାର ନମ୍ବର ଏଣ୍ଟର କରିସାରିଛି। ତାପରେ ଏଣ୍ଟର କ୍ୟାପଚା ଅଛି, ଏଇ ସାଇଡରେ ଦେଖୁଥିବେ କ୍ୟାପଚା କୋଡ ଅଛି, ଏହାକୁ ମଧ୍ୟ ଫିଲ୍ଅପ୍ କରିନେବେ। କ୍ୟାପଚା କୋଡକୁ ଫିଲ୍ଅପ୍ କରିନେଲା ପରେ ଏଇଭଳି ଆସିବ ଏବଂ ଲଗ୍ଇନ୍ OTP ଉପରେ କ୍ଲିକ୍ କରିନେବେ। ତାପରେ ଆଧାର ନମ୍ବର ଏବଂ କ୍ୟାପଚା କୋଡ ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ ଏବଂ ମୋବାଇଲ ନମ୍ବରକୁ ଏକ OTP ଯିବ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର ନମ୍ବର ସହିତ ସଂଯୁକ୍ତ ଥିବ। ତ OTPର ଟାଇମ୍ ରହୁଛି 1 ମିନିଟ୍। ସେଇ 60 ସେକେଣ୍ଡ ଭିତରେ ଆପଣ OTPଟି ଫିଲ୍ଅପ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ମୋବାଇଲ ନମ୍ବରକୁ OTPଟି ଅଟୋମେଟିକ୍ ଯାଇଥିବ। OTP fill up କଲା ପରେ ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ କରିବେ। ଦେଖିପାରୁଥିବେ, ଆଧାର ନମ୍ବର ଏବଂ OTP fill up କଲା ସାରିଲା ପରେ ବ୍ୟାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଶୋ କରିନେଉଛି। ଦେଖିପାରୁଥିବେ, ମୋର ଯେମିତିକି SBIର ବ୍ୟାଙ୍କ ଲିଙ୍କ ଅଛି ଏବଂ IFSC code ମଧ୍ୟ ଶୋ କରୁଛି। ତ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କ ସୁଭଦ୍ରା ଟଙ୍କା SBIକୁ ଯାଇଛି, ବରୋଦାକୁ ଯାଇଛି, କାନାଡ଼ାକୁ ଯାଇଛି ନା IFSCକୁ ଯାଇଛି ନା ଇଣ୍ଡିଆନ ବ୍ୟାଙ୍କକୁ ଯାଇଛି। ତ ଯେଉଁ ବ୍ୟାଙ୍କକୁ ବି ଲିଙ୍କ ଥିବ ଆଧାର ଡିବିଟି ମାଧ୍ୟମରେ, ସେ ଆକାଉଣ୍ଟକୁ ହିଁ ସୁଭଦ୍ରା ଟଙ୍କା ଯାଇଥିବ। ତ ଏଇଭଳି ଭାବରେ ଆପଣ ନିଜେ ବି ଘରେ ବସି ଚାହିଁଲେ ଅପଡେଟ୍ ଏବଂ ଚେକିଂ କରିପାରିବେ। ହଁ, ଭିଡ଼ିଓରୁ କିଛି ବି ଶିଖିପାରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିହାତି ପ୍ରେସ୍ କରନ୍ତୁ। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛି। ପୁଣି ଦେଖ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye, take care.